ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
हमारा श्रद्धा सुमन परिवार, हम साथ साथ हैं। ସ୍ୱାସ୍ଥ୍ୟ ପ୍ଲସ୍ ପ୍ଲସ୍ କାର୍ଯ୍ୟକ୍ରମର ଭାଗ 2କୁ ସମସ୍ତ ଦର୍ଶକଙ୍କୁ ଆମର ଶୁଭ ସ୍ୱାଗତମ।
ଆଜିର ସ୍ଲୋଗାନ ହେଉଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ବିଗିଡ଼ିଗଲେ ବିପଦ।
ଆସନ୍ତୁ ସ୍ୱାସ୍ଥ୍ୟ ପ୍ଲସ୍ ପ୍ଲସ୍ କାର୍ଯ୍ୟକ୍ରମରେ ସାମିଲ ହେବା। ଲକ୍ଷଣରୁ ରୋଗ ଚିହ୍ନନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ପାଦ ଫୁଲିବା, ତାପରେ ଆଖି ଫୁଲିବା। ତେବେ ପାଦ ଫୁଲିବାର ଲକ୍ଷଣ କ'ଣ, ଆସନ୍ତୁ ଜାଣିବା।
ପୁଷ୍ଟିସାରର ଅଭାବ ବା ଅଭାବ ଆରମ୍ଭ ହେବା ଅବସ୍ଥା କାରଣରୁ ପାଦ ଫୁଲିପାରେ। ମେଦବହୁଳତା ଓ ଗୋଟିଏ ଅବସ୍ଥାରେ ଅଧିକ ସମୟ ବସିବା ବି ଏହାର କାରଣ ହୋଇପାରେ। ତେଣୁ ଗୋଟିଏ ପାଦ ହେଉ ବା ଉଭୟ ପାଦ ଫୁଲିବାର ଦେଖିଲେ ଏହାକୁ ଗମ୍ଭୀରତାର ସହ ନିଅନ୍ତୁ। ଅଧିକ ସମୟ ଛିଡ଼ା ହୋଇ କାମ କରିଛନ୍ତି ବା ଚୌକିରେ ଗୋଡ଼ ଝୁଲାଇ ବସିଛନ୍ତି କି ମନେ ପକାନ୍ତୁ। ଏଭଳି କିଛି ଘଟି ନଥିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ଆଖି ଫୁଲିବା ଶ୍ୱାସକ୍ରିୟା ଜନିତ ସମସ୍ୟା ତଥା ଥାଇରଏଡ଼୍ ଯୋଗୁଁ ଆଖି ଫୁଲିପାରେ। ପୁଣି ରାତିରେ ଠିକ୍ରେ ନିଦ ନହେଲେ, ଅଧିକ ସମୟ କମ୍ପ୍ୟୁଟରରେ କାମ କଲେ ବା ଟେଲିଭିଜନ ଦେଖିଲେ ମଧ୍ୟ ଆଖି ଫୁଲିଥାଏ। ପ୍ରଥମେ ନିଦ ହେଉଛି କି ନା ଦେଖନ୍ତୁ। କମ୍ପ୍ୟୁଟରରେ ଅଧିକ ସମୟ କାମ କରୁଥିଲେ ମଝିରେ ମଝିରେ ଆଖି ଧୁଅନ୍ତୁ। କ୍ରମାଗତ ଭାବେ ଟେଲିଭିଜନ ଦେଖନ୍ତୁ ନାହିଁ। ଏହାପରେ ଆଖି ଫୁଲା ନ କମିଲେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଥାଇରଏଡ଼୍ ପରୀକ୍ଷା କରାନ୍ତୁ। ଏଇ ଥିଲା ଲକ୍ଷଣରୁ ରୋଗ ଚିହ୍ନନ୍ତୁ, ପାଦ ଫୁଲିବା, ଆଖି ଫୁଲିବା ସମ୍ବନ୍ଧରେ।
ଏବେ ଆସନ୍ତୁ ତରଭୁଜ ବିଷୟରେ ଜାଣିବା।
ତରଭୁଜ ଏମିତି ଏକ ଫଳ ଯାହାକୁ ଖାଇଲେ ଅନେକ ଉପକାରିତା ମିଳିଥାଏ।
ତରଭୁଜରେ ଲାଇକୋପିନ୍ର ମାତ୍ରା ପ୍ରଚୁର ଥିବା ଯୋଗୁଁ ତ୍ୱଚାରେ ଚମକ ଆଣିବାରେ ଏହା ବିଶେଷ ସହାୟକ ହୋଇଥାଏ। ସେହିପରି ଏଥିରେ ଭିଟାମିନ୍ ଏ ରହିଥିବାରୁ ଏହା ଦୃଷ୍ଟିଶକ୍ତି ଓ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ମଧ୍ୟ ଲାଭଦାୟକ ହୋଇଥାଏ। ଖରାଦିନେ ତରଭୁଜ ଜୁସ୍କୁ ପିଇଲେ ପେଟ ସହ ମସ୍ତିଷ୍କ ମଧ୍ୟ ଥଣ୍ଡା ରହିଥାଏ, ଯଦ୍ୱାରା କ୍ରୋଧ ନିୟନ୍ତ୍ରଣରେ ରୁହେ। ହୃଦୟ ସମ୍ବନ୍ଧୀୟ ରୋଗରୁ ଉପଶମ ଦେବାରେ ମଧ୍ୟ ତରଭୁଜ ବହୁତ ଉପକାରୀ ହୋଇଥାଏ। ସେହିପରି ଏହାକୁ ନିୟମିତ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିବା ସହ ଶରୀରରେ ରକ୍ତର ପରିମାଣ ବୃଦ୍ଧି ହୋଇଥାଏ। ତରଭୁଜକୁ କେବଳ ଖାଇଲେ ହେବ ତାହା ନୁହେଁ, ଏହାକୁ ତ୍ୱଚାରେ ମସାଜ କଲେ ବ୍ଲାକ୍ ହେଡ୍ସ କମିବା ସହ ଚେହେରାରେ ଚମକ ଆସିଥାଏ। ଏହାର ମଞ୍ଜି ବି ବହୁତ ଲାଭଦାୟକ ହୋଇଥାଏ। ଏହାକୁ ବାଟି ତ୍ୱଚାରେ ଲଗାଇଲେ ଚମକ ବୃଦ୍ଧି ପାଇବା ସହ ମୁଣ୍ଡବିନ୍ଧା ସମସ୍ୟାରୁ ବି ମୁକ୍ତି ମିଳିଥାଏ। ସବୁଠୁ ବଡ଼ କଥା ହେଉଛି, ଶରୀରର ମୋଟାପଣ କମ୍ କରିବାରେ ତରଭୁଜ ଏକ ପୌଷ୍ଟିକ ଫଳ ଭାବେ ସାଧାରଣରେ ବିବେଚନା କରାଯାଏ।
ଏ ଥିଲା ଆମେ କାହିଁକି ତରଭୁଜ ଖାଇବା, ତରଭୁଜର ଉପକାରିତା ବିଷୟରେ। ଏବେ ଆସନ୍ତୁ ଆଉ ଏକ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଜାଣିବା। ଆପଣଙ୍କ ଶୁଷ୍କ ଓଠ ସମସ୍ୟା ରହିଛି କି? ଆସନ୍ତୁ ଶୁଷ୍କ ଓଠ ସମସ୍ୟା କ'ଣ ତା ବିଷୟରେ ଜାଣିବା।
ସାଧାରଣତଃ ଶରୀରରେ ଜଳାଭାବ ଯୋଗୁଁ ଓଠ ଶୁଖିପାରେ। ଶୀତତାପ ନିୟନ୍ତ୍ରିତ କୋଠରୀରେ ବା ଏସି ରୁମ୍ରେ ଅଧିକ ସମୟ ରହିଲେ ଦେହରୁ ଜଳୀୟ ଅଂଶ କମିଯାଏ। ଜୀବାଣୁ ବିରୋଧୀ ଔଷଧ ବା ଆଣ୍ଟିବାୟୋଟିକ୍ସ ଅଧିକ ମାତ୍ରାରେ ଖାଇଲେ ମଧ୍ୟ ଓଠ ଶୁଖେ। ସେଥିରୁ ରକ୍ଷା ପାଇବା ପାଇଁ ଦିନରେ ଅଧିକ ପାଣି ପିଅନ୍ତୁ। ପାଣିର ଅର୍ଥ ଶୁଦ୍ଧ ଜଳ। ଫଳରସ, ମୃଦୁ ପାନୀୟ, ଚାହା, କଫି, ବିୟର ଆଦି ପାଣି ନୁହେଁ। ଶୀତତାପ ନିୟନ୍ତ୍ରିତ କୋଠରୀରେ ରହୁଥିବା ବେଳେ ଏୟାର କଣ୍ଡିସନର ପବନ ଯେପରି ସିଧା ଦେହର ମୁହଁ ଅଂଶରେ ନ ବାଜେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ସ୍ନାନ ପରେ ସାରା ଦେହରେ ଦେହକୁ ସୁହାଉଥିବା ଭଳି ମଇଶ୍ଚରାଇଜର ଲଗାନ୍ତୁ ଏବଂ ଓଠରେ ଲିପ୍ ବାମ୍। ରାତିରେ ଶୋଇବା ପୂର୍ବରୁ ନାହିରେ ସୋରିଷ ବା ନଡ଼ିଆ ତେଲ ଲଗାନ୍ତୁ।
ଏ ଥିଲା ଶୁଷ୍କ ଓଠ ସମସ୍ୟାର ସମାଧାନ। ଏବେ ଆସନ୍ତୁ ଅଳେଇଚର ଉପକାରିତା ବିଷୟରେ ଜାଣିବା। ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ ଅଳେଇଚ। ରୋଗ ପ୍ରତିରୋଧକ ଶକ୍ତିର ତାରତମ୍ୟ ଦେଖାଦେଲେ ଆମେ ଅସୁସ୍ଥ ହେବାର ଆଶଙ୍କା ଅଧିକ ଥାଏ। ଏହାକୁ ଦୃଢ଼ କରିବା ପାଇଁ କେତେକ ଖାଦ୍ୟପେୟରେ ପୋଷକ ତତ୍ତ୍ୱ ଭରି ରହିଛି। ଆମେରିକା ବିଶେଷଜ୍ଞମାନେ ଏକ ସଦ୍ୟତମ ଗବେଷଣା ଜାଣିପାରିଛନ୍ତି ଯେ ଅଳେଇଚ ଖାଇଲେ ତାହା ରୋଗ ପ୍ରତିରୋଧକ ଶକ୍ତି ପାଇଁ ଲାଭପ୍ରଦ ସାବ୍ୟସ୍ତ ହୋଇଥାଏ। ବିଶେଷ ଭାବରେ କଳା ଅଳେଇଚରେ ବ୍ୟାକ୍ଟେରିଆ ନିରୋଧୀ ଗୁଣ ଭରି ରହିଛି, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଶରୀର ଭିତରେ ଭାଇରାଲ ଇନଫେକ୍ସନକୁ ପ୍ରତିରୋଧ କରିବାର କ୍ଷମତା ରହିଛି ବୋଲି ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି। ଅଳେଇଚ ଖାଇଲେ ଲଗାତାର ଛିଙ୍କ ସମସ୍ୟାର ମଧ୍ୟ କେତେକାଂଶରେ ଉପଶମ ମିଳିଥାଏ। ଏ ଥିଲା ରୋଗ ପ୍ରତିରୋଧକ ଶକ୍ତିକୁ ଦୃଢ଼ କରିବାରେ ଅଳେଇଚର ଅବଦାନ।
ଆପଣ କେତେ ପରିମାଣରେ ଲୁଣ ଖାଇବେ? କାହିଁକି ଲୁଣ ଖାଇବେ? ଲୁଣ ଖାଇବା କ'ଣ ନିହାତି ଜରୁରୀ? ଆମେରିକାନ ହାର୍ଟ ଆସୋସିଏସନ୍ ପକ୍ଷରୁ ପ୍ରକାଶିତ ଏକ ଅଧ୍ୟୟନମୂଳକ ରିପୋର୍ଟରେ କୁହାଯାଇଛି ଯେ ଖାଦ୍ୟରେ ଉପଯୁକ୍ତ ପରିମାଣର ସୋଡ଼ିୟମ ଅଭାବରୁ ନାନା ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ। ପ୍ରତିଦିନ ଖାଦ୍ୟରେ 2300 ମିଲିଗ୍ରାମ ବା 6 ଗ୍ରାମ ସୋଡ଼ିୟମ ସ୍ୱାସ୍ଥ୍ୟ ପାଇଁ ଭଲ, ଅଧିକ ନୁହେଁ କିମ୍ବା କମ୍ ନୁହେଁ। ସିଧାସଳଖ ସମୁଦ୍ରରୁ ସଂଗୃହୀତ ଲୁଣ ଅଧିକ ଉପକାରୀ। ଏଥିରେ ଯଥେଷ୍ଟ ମ୍ୟାଗ୍ନେସିୟମ ଓ ପୋଟାସିୟମ ଥାଏ। ଏହା ଶାରୀରିକ ପୀଡ଼ା, ଯନ୍ତ୍ରଣା ଓ ପ୍ରଦାହ ଉପଶମକାରୀ। ଏହା ରକ୍ତ ଶର୍କରା ସମତୁଲ ରଖେ। ଇନ୍ସୁଲିନ୍ କ୍ଷରଣ କମିଯାଏ ନାହିଁ। ଅନ୍ତନଳୀରୁ ଖାଦ୍ୟ ଶୋଷଣ କରିବାରେ ସାହାଯ୍ୟ କରେ। ମାଂସପେଶୀ ଯନ୍ତ୍ରଣା ହେଉଥିଲେ ଲୁଣ ମାଲିସ ଦ୍ୱାରା ଉପଶମ ହୁଏ। ଲୁଣରେ ଥିବା ଫ୍ଲୋରାଇଡ଼୍ ଦାନ୍ତ ଓ ମାଢ଼ି ପାଇଁ ଭଲ। ଦାନ୍ତ ପୋଲା କିମ୍ବା ଅମ୍ଳଜନିତ କ୍ଷତି ହେବାରୁ ସୁରକ୍ଷିତ ରହେ। ନିୟମିତ ଲୁଣ ପାଣି କୁଳି କଲେ ଦାନ୍ତ ସଫା ରହେ। ଦାନ୍ତ ମୂଳରୁ ରକ୍ତକ୍ଷରଣ, ମାଢ଼ି ଫୁଲା, ଘା ସମସ୍ୟା ଦୂର ହୁଏ। ଏଥିରେ ଚାପ ହ୍ରାସକାରୀ ଉପାଦାନ ରହିଛି। ଉପଯୁକ୍ତ ମାତ୍ରାରେ ଲୁଣ ସେବନ କରୁଥିଲେ ନିଦ୍ରାହାନି ଜନିତ ସମସ୍ୟାରେ ପଡ଼ିବା ଆଶଙ୍କା କମ୍ ରହିଥାଏ। ଓଜନ ବୃଦ୍ଧିକୁ ଏହା ରୋକେ।
ତେବେ ବୃକକ୍ ସମସ୍ୟା କିମ୍ବା ଉଚ୍ଚ ରକ୍ତଚାପ, ହାଇ ବ୍ଲଡ଼ ପ୍ରେସର ରୋଗ ଥିଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ଖାଦ୍ୟରେ ଲୁଣ ସେବନର ମାତ୍ରା ଜାଣିବା ଉଚିତ। ଆପଣ ମନ ଇଚ୍ଛା ଅଧିକ ପରିମାଣରେ ଲୁଣ ଖାଇବେନି ଏ ରୋଗରେ। ଏ ଥିଲା ଲୁଣ କେତେ ପରିମାଣରେ ଆମେ ଖାଇବା ଏବଂ ସ୍ୱାସ୍ଥ୍ୟ ପାଇଁ ଏହା କେତେ ଉପଯୋଗୀ, ସେ ସମ୍ବନ୍ଧୀୟ ବିବରଣୀ। ତେବେ ଆମେ ମୋଟାମୋଟି ଭାବେ ଜାଣିଲେ, ପ୍ରତିଦିନ ଖାଦ୍ୟରେ 2300 ମିଲିଗ୍ରାମ ବା 6 ଗ୍ରାମ ସୋଡ଼ିୟମ ସ୍ୱାସ୍ଥ୍ୟ ପାଇଁ ଭଲ, ଅଧିକ ନୁହେଁ କିମ୍ବା କମ୍ ନୁହେଁ, କାରଣ ଲୁଣରେ ସୋଡ଼ିୟମ ହିଁ ଥାଏ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।